କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଏବଂ ତାଙ୍କ କୋର୍ଟର ସରକାରୀ ଓକିଲଙ୍କୁ ଗିରଫ ଦାବିରେ ଆଜି ଉଦଳା ଓକିଲଙ୍କ ପକ୍ଷରୁ କୋର୍ଟ କଚେରୀ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବନ୍ଦ କରିଛନ୍ତି। ଘଟଣାଟି କ'ଣ ଥିଲା, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଏବଂ ତାଙ୍କ କୋର୍ଟର ସରକାରୀ ଓକିଲଙ୍କୁ ଗିରଫ ଦାବିରେ ଆଜି ଉଦଳା ଓକିଲଙ୍କ ପକ୍ଷରୁ କୋର୍ଟ କଚେରୀ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବନ୍ଦ କରିଛନ୍ତି। କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ନିଜସ୍ୱ କୋର୍ଟରେ କୌଣସି କେସ୍ର ଶୁଣାଣି ହୋଇନଥିବା ବେଳେ ସେ ନେଇ ଲକ୍ଷ ଲକ୍ଷ ଟଙ୍କା ଉପଜିଲ୍ଲାପାଳ ଚଳୁ କରିଥିବାର ଅଭିଯୋଗ କରିଛନ୍ତି ଓକିଲ, ଯାହାକୁ ନେଇ ଉଦଳା କୋର୍ଟରେ ଏତଲା ଦିଆଯିବା ପରେ ଏହି ଘଟଣାରେ ଉପଜିଲ୍ଲାପାଳ ଏବଂ ସରକାରୀ ଓକିଲଙ୍କ ବିରୋଧରେ ଥାନାରେ ମାମଲା ମଧ୍ୟ ଦାୟର ହୋଇଥିଲା। ଏହା ସହିତ ସେମାନଙ୍କ ବିରୋଧରେ ସାଂଘାତିକ ଦଫା ମଧ୍ୟ ଲାଗିଛି। ହେଲେ ଉପଜିଲ୍ଲାପାଳ ଭଗବାନ ବେହେରା ଏବଂ ଓକିଲ ପ୍ରତିମା ସାହୁଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଦୁଇ ଜଣଙ୍କ ନାମରେ ଥାନାରେ ଏତଲା ହୋଇଥିଲେ ମଧ୍ୟ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ଆଧାର କରି ଆଜି ଉଦଳା ଓକିଲଙ୍କ ପକ୍ଷରୁ ଉଦଳା କୋର୍ଟ ବନ୍ଦ କରାଯିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, କଚେରୀ ଆଦି ବନ୍ଦ ରହିଛି। ତେବେ ଓକିଲଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ଏବଂ ପରେ ରାଜ୍ୟରେ ଆନ୍ଦୋଳନକୁ ଓକିଲ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କାରଣ ହେଉଛି ଆମେ ବନ୍ଦ ମାନେ ଆମେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବରେ, ଅହିଂସା ଭାବରେ ସମସ୍ତ ଅଫିସକୁ, କଚେରୀ, କୋର୍ଟ ଆଉ କଚେରୀ ଏଇ ଦୁଇଟା ଜିନିଷକୁ ଆମେ ବନ୍ଦ କରୁଛୁ। କୌଣସି ଦୋକାନ ବା କୌଣସି ଜାଗା ଆମେ ବନ୍ଦ କରିନାହୁଁ, ପ୍ରଶାସନକୁ ଅଚଳ କରିଦେଇଛୁ। ୟାର କାରଣ ହେଉଛି ଯେ ଦୀର୍ଘ 6 ମାସ ହେଲା ଆମେ ହାଇକୋର୍ଟକୁ ଯାଇଛୁ, କଲେକ୍ଟରଙ୍କୁ ପିଟିସନ୍ କରିଛୁ, ଏସ୍ପିଙ୍କୁ ପିଟିସନ୍ କରିଛୁ ଏବଂ 29/8/2021ରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ୍ କରେଇଛୁ ଉଦଳା ଥାନାରେ ସବ୍ କଲେକ୍ଟର ଭଗବାନ ବେହେରାଙ୍କ ନାଁରେ ଆଉ ଏପିପି ପ୍ରତିମା ସାହୁଙ୍କ ନାଁରେ, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଏକ୍ସଚେକରରୁ ବର୍ଷ ବର୍ଷ ଧରିକି ଘୋଟାଲା କରିଛନ୍ତି, ଟଙ୍କା ଖାଇଛନ୍ତି, ଫଲ୍ସ ବିଲ୍ କରିକି ଘୋଟାଲା କରିକି ଟଙ୍କା ଖାଇଛନ୍ତି ଏବଂ ସେ ବାରମ୍ବାର ଅନ୍ୟମାନଙ୍କୁ, ଆଡ଼ଭୋକେଟମାନଙ୍କୁ ଦୁର୍ବ୍ୟବହାର ମଧ୍ୟ ଦେଖେଇଛନ୍ତି, ଆଜି ମଧ୍ୟ ଦେଖାଉଛନ୍ତି ସେମାନେ। ତେଣୁ ୟାର ପ୍ରତିବାଦରେ ଆମେ ଏହାକୁ ବନ୍ଦ କରିଛୁ ଏବଂ ଯଦି ଆଜି ବା ଗୋଟେ ସୀମିତ ସମୟ ଭିତରେ ଆମର ଦାବି ପୂରଣ ନ ହୁଏ, ଆମର ଦାବି ହେଲା ସେମାନେ ଦୁଇ ଜଣଙ୍କୁ ଗିରଫ କରାଯାଉ ଏବଂ ଜେଲକୁ ପଠାଯାଉ। କାହିଁକିନା ଯେଉଁ କ୍ରାଇମ୍ ତାଙ୍କ ବିରୁଦ୍ଧରେ ଲାଗିଛି, ଯେଉଁ ଦଫା ଲାଗିଛି, ସେ 10 ବର୍ଷ ତଳକୁ ଗୋଟେ ବି ଦଣ୍ଡ ନାହିଁ। ତେଣୁ ପୋଲିସ ମଧ୍ୟ 41ରେ ଛାଡ଼ିପାରିବେ ନାହିଁ। ଦାବି ପୂରଣ ନହେଲେ ଆମକୁ ଆମ ପଛରେ ସପୋର୍ଟ ଅଛି, ପୁରା ସବୁ ପବ୍ଲିକଙ୍କର ସପୋର୍ଟ ଅଛି, ଉଦଳା କପ୍ତିପଦା ସବ୍ ଡିଭିଜନ ସବୁ ପବ୍ଲିକଙ୍କର ସପୋର୍ଟ ଅଛି ଆମ ପଛରେ। ଆମେ ହୃଦୟଙ୍ଗମ କରିଛୁ ଏବଂ ସେମାନେ ଆମକୁ ପରିଷ୍କାର କହିଥିଲେ ମଧ୍ୟ ଯେ ଭାଇ ଆମେ ବି ଆପଣଙ୍କ ସାଙ୍ଗରେ ସାମିଲ ହେବୁ, କିନ୍ତୁ ଆମେ ମନା କଲୁ ନାଇଁ, ସେମିତି କରନ୍ତୁନି, ପବ୍ଲିକ ହଇରାଣ ହେବେ, ଲୋକ ଗରିବ ଲୋକ ହଇରାଣ ହେବେ, ସେମିତି କରନ୍ତୁ ନାହିଁ। ଆମେ ପ୍ରଥମେ ଦାବି ଉପସ୍ଥାପନ କରୁଛୁ, ତାପରେ ଯଦି ନ ହେଇପାରିବ ଆପଣମାନଙ୍କ ସାହାଯ୍ୟ ଆମେ ନେବୁ। ଆଉ ଯଦି ତାପରେ ବି ନ ହୁଏ, ଆମେ ଡିଷ୍ଟ୍ରିକ୍ଟ ବାର ଆସୋସିଏସନକୁ ମଧ୍ୟ ଲେଖିକି ଜଣାଇ ଦେଇଛୁ ଏବଂ ତାଙ୍କ ସାଙ୍ଗରେ ମଧ୍ୟ କଥା ହେଇଛୁ, ସେମାନେ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି। ସେମାନଙ୍କୁ ଇଏ ପ୍ରସାରିତ ହେଇଯିବ, ପୁରା ଡିଷ୍ଟ୍ରିକ୍ଟ ବନ୍ଦ ହେଇଯିବ ଆଜ୍ଞା, ଡିଷ୍ଟ୍ରିକ୍ଟ ବନ୍ଦ ହେଇଯିବ। ଯଦି ଡିଷ୍ଟ୍ରିକ୍ଟ ବାର ବନ୍ଦ ହେଲା ପରେ, ପୁରା ମୟୂରଭଞ୍ଜ ବନ୍ଦ ହେଲା ପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଇଏ ପୁରା ଓଡ଼ିଶା ବନ୍ଦ ହେବ। ବାର୍ କାଉନସିଲ୍ ଅଫ୍ ଓଡ଼ିଶାକୁ ମଧ୍ୟ ଇନଫର୍ମେସନ୍ ଦିଆସରିଛି। ତାପରେ ବି ଯଦି ନ ହୁଏ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ମଧ୍ୟ ଇଏ ଖବର ଯିବ, ଏବଂ ସମ୍ମାନ ଓକିଲମାନଙ୍କର ସମ୍ମାନ, ଯେଉଁମାନେ କି ଜଷ୍ଟିସ୍ ଲୋକଙ୍କୁ ଦେଉଛନ୍ତି, ନ୍ୟାୟ ଲୋକଙ୍କୁ ଦେଉଛନ୍ତି, ତାଙ୍କର ସମ୍ମାନ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ଜାରି ରହିବ।
ଆମର ରବୀନ୍ଦ୍ର କୁମାର ପଟ୍ଟନାୟକ ଆଡ଼ଭୋକେଟ୍ ସବ୍ କଲେକ୍ଟରଙ୍କ ନାଁରେ, ସବ୍ କଲେକ୍ଟର ଏବଂ ଲାଇନ୍ ଏପିପି ପ୍ରତିମା ସାହୁଙ୍କ ନାଁରେ regarding misappropriation of the money from the government exchequer ବାବଦରେ 420, 467, 468 ଏବଂ 120 ପିରିୟଡ଼ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ସିନ୍ସ 3 ମନ୍ଥସ୍। ପୋଲିସର ଇନେକ୍ସନ୍ ଏଗନେଷ୍ଟରେ ଏ ବାବଦରେ ଆମେ କଲେକ୍ଟରକୁ ଜଣେଇଥିଲୁ ଏବଂ ହାଇକୋର୍ଟ ରିଟ୍ଟେ ଫାଇଲ୍ କରିଥିଲୁ। ଜଣାଇଲା ପରେ ମଧ୍ୟ ଯେତେବେଳେ ଆମେ ତାଙ୍କ ଦ୍ୱାରା ହେରାସମେଣ୍ଟ ହେଲୁ, ତେଣୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଆଖି ଆଗରେ ରଖିକି ଆମେ ତାଙ୍କୁ ପ୍ରୋଟେଷ୍ଟ କରୁଛୁ, ତାଙ୍କ demanding arrest of sub collector ଏବଂ ଏପିପି। ଯଦି ଆଜି ଆମ ଏଇ ଷ୍ଟ୍ରାଇକ୍ କରିସାରିଲା ପରେ ଯଦି ଆମେ ଆମର ଇଏ ଦାବିଟା ପୂରଣ ନ ହୁଏ, ତେବେ ଏଇ ଆନ୍ଦୋଳନଟାକ ତାଙ୍କର ଉଦଳା ସବ୍ ଡିଭିଜନ ଅନୁସାରେ ଏବଂ ରାଜ୍ୟ ଇଏ ଡିଷ୍ଟ୍ରିକ୍ଟ ଅନୁସାରେ, ତାଙ୍କ ରାଜ୍ୟ ଅନୁସାରେ ବି ଆମ ଆନ୍ଦୋଳନ ବଳବତ୍ତର ରହିବ।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।